ସମଲ ହେଡ଼ ୱାର୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ, ସରକାରଙ୍କ ନିୟମକୁ କଲେ ବେଖାତିର। ସୂଚନା ଅନୁଯାୟୀ, ବାରୁଆ ଗ୍ରାମରେ ବ୍ରାହ୍ମଣୀ ନଦୀର କୂଳରେ ଥିବା ପାହାଚ ନିର୍ମାଣ ଅଧାରେ ବିଲ୍ କରି ସମଲ ହେଡ଼ ୱାର୍କ ଡିଭିଜନ ଅଧିକାରୀ ଠିକାଦାର ଅନିଲ କୁମାର ସାମଲଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସମ୍ପୂର୍ଣ୍ଣ କାମ ନ ହୋଇ ବିଲ୍ ଆସିଲା କେଉଁଠୁ? ସୂଚନା ଅଧିକାରୀ ନିୟମ ଅନୁଯାୟୀ ସୂଚନା ମିଳିଥିବା ତଥ୍ୟ ଆଧାରରେ ଏହି ଅଫିସରମାନଙ୍କ ମନମୁଖୀ କାର୍ଯ୍ୟକଳାପ ବଢ଼ି ଚାଲିଛି ଏବଂ ବିପିଏଲ୍ ହିତାଧିକାରୀଙ୍କୁ ମାଗଣାରେ ସୂଚନା ପ୍ରଦାନ କରିବାକୁ ଉଚ୍ଚ ନ୍ୟାୟାଳୟର ନିୟମ ଥିଲେ ମଧ୍ୟ ବାବୁମାନେ ନିୟମକୁ ବେଖାତିର କରି ଦୁର୍ନୀତି କରିଚାଲିଛନ୍ତି। ସୂଚନା ମୁତାବକ, ପିଆଇଓ ତ୍ରିପାଠୀ ବାବୁ ସୂଚନା ଅଧିକାରୀ କର୍ମୀ କଲ୍ୟାଣ ପ୍ରସନ୍ନ ବେହେରା ବିପିଏଲ୍ ଅନ୍ତର୍ଭୁକ୍ତ ଥାଇ ମଧ୍ୟ ସରକାରଙ୍କ ସବୁ ନିୟମକୁ ଉଲ୍ଲଂଘନ କରି ବିପିଏଲ୍ ପରିବାରଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ଯେ 2,35,424 ଟଙ୍କା ଦେଲେ ସୂଚନା ପାଇପାରିବେ। ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ତଥ୍ୟ ଲୁଚାଇବା ଏବଂ ସୂଚନା ଅଧିକାରୀ ପ୍ରସନ୍ନ ବେହେରାଙ୍କୁ ଏତେ ଟଙ୍କାର ଚିଠି କରି ତଥ୍ୟଗୁଡ଼ିକ ଚାପି ଦେବା ପାଇଁ ଯୋଜନା କରୁଛନ୍ତି ଏହି ସମଲ ହେଡ଼ ୱାର୍କ ଅଧିକାରୀ ପିଆଇଓ ଅଫିସର ତ୍ରିପାଠୀ। ତେବେ ଏଠାରେ ପ୍ରଶ୍ନ, ବିପିଏଲ୍ କାର୍ଡଧାରୀ ବିନା ମୂଲ୍ୟରେ ସୂଚନା ପାଇପାରିବେ, କିନ୍ତୁ ବିପିଏଲ୍ଧାରୀ କଲ୍ୟାଣ ପ୍ରସନ୍ନ ବେହେରା ସୂଚନା ଅଧିକାରୀ କର୍ମୀଙ୍କୁ କେମିତି ଏତେ ଟଙ୍କାର ଚିଠି କଲେ? ଅନୁଗୁଳ କଣିଆ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।